ଏକ ରାଜ୍ୟରେ ଗୋଟିଏ ନିର୍ଜନ ସ୍ଥାନରେ ମଠଟିଏ ଥିଲା। ସେ ମଠରେ ଦେବଶର୍ମା ନାମକ ସାଧୁ ଏକୁଟିଆ ରହୁଥିଲେ। ସେ ଶିବ ପୂଜା କରୁଥିଲେ। ଭକ୍ତମାନେ ମଠକୁ ଅନେକ ଜିନିଷ ଦାନ ଦେଉଥିଲେ। ଘରଦ୍ୱାର ଛାଡ଼ି ସାଧୁ ବନିଥିଲେ ମଧ୍ୟ ଦେବଶର୍ମା ମନରେ ସୁନା ପ୍ରତି ବହୁତ ଲୋଭ ଥିଲା। ଦିନେ ସେ ଛଦ୍ମବେଶରେ ସହରକୁ ଯାଇ ଲୋକେ ମଠ ପାଇଁ ଦେଇଥିବା ଜିନିଷପତ୍ର ବିକ୍ରି କରି ସୁନା କିଣି ନେଇ ଆସିଲେ। ସୁନାତକ ଖଣ୍ଡିଏ ଲୁଗାରେ ବାନ୍ଧି ଗଣ୍ଠିଲିଟି କାନ୍ଧରେ ପକାଇ ମଠରେ ପହଞ୍ଚିଲେ। ସେଦିନରୁ ସେ କାହାରିକୁ ବିଶ୍ୱାସ କରନ୍ତି ନାହିଁ। ସର୍ବଦା ସୁନାଥଳିଟି ନିଜ ପାଖରେ ରଖିଥାନ୍ତି। ସେଥିପାଇଁ ଜ୍ଞାନୀମାନେ କହିଥାନ୍ତି, ସମ୍ପତ୍ତି ଅର୍ଜନ କରିବା ପାଇଁ ଦୁଃଖ ପାଇବାକୁ ହୁଏ। ତାକୁ ରକ୍ଷା କରିବା ବି କଷ୍ଟକର। ତାହା ନଷ୍ଟ ହେଲେ ଦୁଃଖ ହୁଏ। ଅତଏବ ମୂଳରୁ ଶେଷଯାଏ ଏହା ଦୁଃଖ କଷ୍ଟ ହିଁ ଦିଏ। ମଠ ପାଖ ଗାଁରେ ଆଷାଢ଼ଭୂତି ନାମକ ଗୋଟିଏ ଦୁଷ୍ଟ ଲୋକ ଥିଲା। ଅନ୍ୟମାନଙ୍କୁ ଠକିବା ତା'ର କାମ ଥିଲା। ଦେବଶର୍ମାଙ୍କର ସୁନାଥଳି ଉପରେ ଦିନେ ତା'ର ନଜର ପଡ଼ିଲା। ତାକୁ କେମିତି ହସ୍ତଗତ କରିବ ସେ ତାହାହିଁ ଭାବିବାକୁ ଲାଗିଲା। ମଠର କାନ୍ଥ ପଥରରେ ତିଆରି ହେତୁ ସିଦ୍ଧି କରିବା ସହଜ ନ ଥିଲା। ତେଣୁ ଆଷାଢ଼ଭୂତି ଅନ୍ୟ ଉପାୟ ବାହାର କଲା। ସେ ଦିନେ ଦେବଶର୍ମା ପାଖକୁ ଯାଇ ତାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ମହାତ୍ମା! ଏ ସଂସାର ଅସାର। ଏଥିରେ କୌଣସି ସୁଖ ନାହିଁ। ବନ୍ଧୁ, ପତ୍ନୀ, ପୁତ୍ର ଇତ୍ୟାଦି କେହି ନିଜର ନୁହନ୍ତି। ମୋର ସଂସାର ପ୍ରତି ମୋହ ତୁଟିଯାଇଛି। ଆପଣଙ୍କ ସେବା କରି ମୁକ୍ତି ପାଇବା ପାଇଁ ମନ ବଳାଇଛି। ଏହା ଶୁଣି ଦେବଶର୍ମା କହିଲେ, ଯୌବନ ଅବସ୍ଥାରୁ ତୋର ସଂସାର ପ୍ରତି ବୈରାଗ୍ୟ ଆସିଛି। ତୁ ଧନ୍ୟ। ଏହାହିଁ ସାଧନାର ଉପଯୁକ୍ତ ସମୟ, ମୁକ୍ତି ପାଇବାର ଉପାୟ। ଶୁଣୁ, ଯିଏ ପରମ ଭକ୍ତି ସହକାରେ ଓଁ ନମଃ ଶିବାୟ ବୋଲି କହି ଶିବଙ୍କ ଉପରେ ଫୁଲଟିଏ ରଖିବ, ତା'ର ଆଉ ପୁନର୍ଜନ୍ମ ହେବ ନାହିଁ। ଆଷାଢ଼ଭୂତି ଦେବଶର୍ମାଙ୍କର ପାଦ ଧରି ତଳେ ପଡ଼ିଯାଇ କହିଲେ, ମହାତ୍ମା! ଏ ମନ୍ତ୍ର ମୋତେ ଭଲ କରି ଶିଖାଇ ଦିଅନ୍ତୁ ଓ ମୁଁ ମୁକ୍ତିର ପଥ କହିଦିଅନ୍ତୁ। ମୋତେ ଆପଣଙ୍କ ଶିଷ୍ୟ କରନ୍ତୁ। ଆଚ୍ଛା, କିନ୍ତୁ ତୁ ରାତିରେ ମଠ ଭିତରେ ରହିପାରିବୁ ନାହିଁ। ବାହାର କୁଡ଼ିଆରେ ଶୋଇବୁ। ତୋ ଦେହରୁ ଏ ପର୍ଯ୍ୟନ୍ତ ସଂସାରର ଗନ୍ଧ ଯାଇନାହିଁ। ମୁଁ ସନ୍ନ୍ୟାସୀ, ରାତିରେ ମୁଁ ତୋ ସଂସ୍ପର୍ଶରେ ରହିବା ଠିକ୍ ନୁହେଁ। ଦେବଶର୍ମା କହିଲେ, ଗୁରୁଦେବ! ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଆଷାଢ଼ଭୂତି କହିଲା। ସେହିଦିନ ଦେବଶର୍ମା ତାକୁ ମନ୍ତ୍ର ଦେଇ ନିଜର ଶିଷ୍ୟ କରିନେଲେ। ଆଷାଢ଼ଭୂତି ଦିନଯାକ ଗୁରୁଙ୍କର ସବୁ ପ୍ରକାରର ସେବା କରେ ଓ ଗୁରୁଙ୍କୁ ପ୍ରସନ୍ନ ରଖିବାକୁ ସର୍ବଦା ଚେଷ୍ଟା କରେ। ଦିନ ବିତିଗଲା। ଆଷାଢ଼ଭୂତି ଭାବିଲା, ଆଜିଯାଏ ମୋତେ ମଠ ଭିତରେ ଶୋଇବାକୁ ଅନୁମତି ମିଳିଲା ନାହିଁ। ଆଉ କେତେଦିନ ଅପେକ୍ଷା କରିବି? ବୁଢ଼ାଠୁ କିପରି ସୁନାତକ ହାତ ପଇଠ କରିବି? ଦିନେ ଦେବଶର୍ମାଙ୍କର ଜଣେ ଶିଷ୍ୟ ଆସି ତହିଁ ପରଦିନ ତାଙ୍କ ଘରେ ହେଉଥିବା ଏକ ଭୋଜିକୁ ଗୁରୁଙ୍କୁ ନିମନ୍ତ୍ରଣ ଜଣାଇଲା। ଦେବଶର୍ମା ରାଜି ହେଲେ। ପରଦିନ ଦେବଶର୍ମା ଆଷାଢ଼ଭୂତିକୁ ସାଥିରେ ଧରି ଶିଷ୍ୟର ଗାଁ ଆଡ଼କୁ ଚାଲିଲେ। ରାସ୍ତାରେ ନଦୀଟିଏ ପଡ଼ିଲା। ସେତେବେଳେ ପ୍ରଚଣ୍ଡ ଖରା। ଦେବଶର୍ମା ନଦୀରେ ସ୍ନାନ କରିବାକୁ ଇଚ୍ଛା କରି ଲୁଗାପଟା କାଢ଼ିଲେ। ସୁନାଥଳିଟି ମଧ୍ୟ କାନ୍ଧରୁ ଓହ୍ଲାଇଦେଲେ। ତା'ପରେ ଶିଷ୍ୟକୁ କହିଲେ, ଆଷାଢ଼ଭୂତି! ମୁଁ ଶୀଘ୍ର ସ୍ନାନ କରିନେବି। ସେତିକି ସମୟ ତୁମେ ମୋ ଜିନିଷପତ୍ର ଉପରେ ନଜର ରଖିବ। ବିଶେଷ କରି ଏ ଥଳି ଉପରେ। ଏହା ସ୍ୱୟଂ ଶିବଙ୍କର ସମ୍ପତ୍ତି। ଦେବଶର୍ମା ନଈରେ ପଶିଲେ। ଆଷାଢ଼ଭୂତି ଗୋଟାଏ ଗଛ ଆଢ଼ୁଆଳରେ ବସିଥାଏ। ଦେବଶର୍ମା ଚାଲିଯିବା ମାତ୍ରେ ସେ ସୁନା ଥଳିଟି ଧରି ଚମ୍ପଟ ହେଲା। ଆଖି ପଲକରେ ସେ ଅଦୃଶ୍ୟ ହୋଇଗଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।